ମନ୍ଦିର ଯେନ୍ ଦିନୁ ବନା ହେଇଛେ, ତାର ମାନେ ଏନ୍ତା ହିଁ ଅଛେ, କିଛି ବି ଏକ୍ସଟ୍ରା କନଷ୍ଟ୍ରକ୍ସନ୍ କାମ କି କିଛି ବି କାମ ନି ହେଇ। ଆଉ ଗୋଟେ ପଞ୍ଚଗଙ୍ଗା ବୋଲି ଗୋଟେ ଅଛେ ଆଗକେ।
ପାଞ୍ଚଟା ନଦୀର ପାନି ସେନ ଆସୁଛି।
ପାଞ୍ଚଟା ନଦୀର ପାଣି ସେନକେ ଆସି।
ହଁ।
ମାନେ ଭିଡ଼ିଓରେ ଦେଖବାର୍ ଲାଗି ଯେତେ ଭଲ ଲାଗୁଛେ ନି କେଁ, ରିଏଲରେ ଦେଖବାର୍ ଲାଗି ତାନୁ ଆହୁରି ବେଶୀ ଭଲ ଲାଗୁଛେ। ଯେତେ ଯାକ କୁହୁଡ଼ି କୁହୁଡ଼ି ଦିଶୁଛେ ସବୁ, ଏଇଟା ବର୍ଷା କମାଲ ନାଇଁ ସେ। ଏଇଟା ହଉଛେ ସବୁ ମେଘ, ସବୁ ବାଦଲ ଇନେ ଅଛେ। ବାଦଲ ହିଁ ତାର ମାନେ ଢାପି ହେଇଛେ ଉପରକେ, ତାର ମାନେ ପାହାଡ଼ ଉପରକେ ପୁରା ଚଢ଼ିକିରି ଆସିଛୁ ଏବେକା just. Good morning guys, welcome back to my another vlog. ଆଜି ଆମେ ଆସିଛୁ ମହାବଲେଶ୍ୱରକେ। ପୁନେରୁ ପାଖାପାଖି 100 କିଲୋମିଟର ଦୂରରେ ଅଛି ମହାରାଷ୍ଟ୍ରର ମହାବଲେଶ୍ୱରଟା। ଆଉ ମହାବଲେଶ୍ୱରଟା ନା ଆକ୍ଚୁଆଲି ମହାବଲେଶ୍ୱର ଶିବ ଭଗବାନଙ୍କ ନାଁରେ ଆସୁଛେ। ତ ପହିଲା ଆମେ ଯିବୁ ଦର୍ଶନ କରି ଶିବ ମନ୍ଦିରକେ, ଶିବ ମହାବଲେଶ୍ୱର ମନ୍ଦିରକେ ଯାଉଛୁ ଏବେକା ମନ୍ଦିରକେ।
ଯେନ୍ତା ଏକା ମହାବଲେଶ୍ୱରକେ ପହଞ୍ଚିଛୁ, ଆମର ସ୍ୱାଗତ ପୁରା ଜୋରସୋର ବର୍ଷାରେ ହେସି। ଆଉ ଏ ବର୍ଷାରେ ମହାବଲେଶ୍ୱର ସୌନ୍ଦର୍ଯ୍ୟ ଆହୁରି ଜୋରରେ ଖେଲି ଉଠୁଥିସି।
ତ ଆମେ ଆକ୍ଚୁଆଲିରେ ପୁନେରୁ ଆସିଲୁ ସକାଳୁ 7:30 ବଜେ ବାହାରିକି। ଆଉ ରାସ୍ତାରେ ମସ୍ତ ଭ୍ୟୁ ମାନେ ଥିଲା। ରାସ୍ତାରେ ଯେତେ ଭ୍ୟୁ ମାନେ ଥିଲା, ସେଟା ହିଁ ବହୁତ ଭଲ ଲାଗିଲା।
Slow down.
ହଁ।
I don't like to move too fast. It drowns the
ଆଉ ରାସ୍ତାରେ ଆସିଲା ପରେ ମଝିରେ ଗୋଟେ କ୍ୟାଫେଟେ ଥିଲା, ସେନ ଅଟକିଲୁ। ଗୋଟେ ଭ୍ୟୁ ପଏଣ୍ଟ ବି ଥିଲା, ସେଟା ଦେଖା ଦେଖି କଲୁ।
Really want us to be real with love.
Say hi. ଆଉ ଏବେ ଜଷ୍ଟ ପହଞ୍ଚିଛୁ ମନ୍ଦିରକେ। ଆଉ ଇହାଦେ ଯିମୁ ଉପରକେ, ଚଢ଼ମୁ ମନ୍ଦିର। ବହୁତ ଜୋରରେ ହାୱା ବି ଆସୁଛି ଏବେ, ପୁରା ସବୁ କିଛି ଉଡ଼ି ଯାଉଛି। ପତାକାକେ ଦେଖ, ପତାକାକେ ଦେଖିକି ଜାଣିପାରୁଥିବ କେତେ ହାୱା ଆସୁଛି ଯେ। ଏ ଟାଇମ୍ରେ ଗୋଟେ ଅଲଗା ମଜା ଲାଗୁଛେ, ଭ୍ୟୁ ବି ମସ୍ତ ଲାଗୁଛେ ସବୁଆଡ଼େ। ଯେତେ ଯାକ କୁହୁଡ଼ି କୁହୁଡ଼ି ଦିଶୁଛେ ସବୁ, ଏଇଟା ବର୍ଷା କମାଲ ନାଇଁ ସେ। ଏଇଟା ହଉଛେ ସବୁ ମେଘ, ସବୁ ବାଦଲ ଇନେ ଅଛି। ବାଦଲ ହିଁ ତାର ମାନେ ଢାପି ହେଇଛେ ଉପରକେ, ତାର ମାନେ ପାହାଡ଼ ଉପରକେ ପୁରା ଚଢ଼ିକିରି ଆସିଛୁ ଏବେକା ଜଷ୍ଟ। ଏଇଟା ହଉଛେ ମନ୍ଦିର ଷ୍ଟାର୍ଟିଂ ଷ୍ଟେଜ୍, ତାର ମାନେ ସିଢ଼ି ଚଢ଼ିକିରି ଉପରକେ ଯିବାର ପଡ଼ବା। ଆଉ ଆଗକେ ଗଲେ କି ମନ୍ଦିର ଅଛି, ଗୋଟେ ଛୋଟ ମାର୍କେଟଟେ ଆସବା, ତାରପରେ ଆସବା ମନ୍ଦିର। ଏଇଟା ହଉଛେ ସେ ମାର୍କେଟ, ଯେନା ବିକା କରିପାରବ, ପୂଜା ପ୍ରସାଦ ବି, ପ୍ରସାଦ ବି ମିଲୁଥିବା ଇନ। ତ ଏଇଟା ହଉଛେ ସେ ମନ୍ଦିର, ଆଉ ମହାବଲେଶ୍ୱର ମନ୍ଦିର ଲେଖା ହେଇଛେ ଦେଖ। ଭିତରକେ ତ ମୋବାଇଲ କି କ୍ୟାମେରା ଏଣ୍ଟ୍ରି କରିବେ କି ନେଇ କି ଜାନ। ଏଇଟା ହଉଛେ ସେ ମନ୍ଦିରଟା। ଆଉ ମନ୍ଦିର ଯେନ୍ ଦିନୁ ବନା ହେଇଛେ, ତାର ମାନେ ଏନ୍ତା ହିଁ ଅଛେ, କିଛି ବି ଏକ୍ସଟ୍ରା କନଷ୍ଟ୍ରକ୍ସନ୍ କାମ କି କିଛି ବି କାମ ନି ହେଇ। ଯେନ୍ ଦିନୁ ତାର ମାନେ ବନା ହେଇଛେ, ପୁରା ଏନ୍ତା ହିଁ ଅଛି। ଯେନ୍ ହିସାବେ ଜୋରେ ହାୱା ମାରୁଛେ ଯେ ପୁରା ଗୋଟେ ବର୍ଷା ବି ବହୁତ ଜୋର ହଉଛି ଏବେ। ଆଉ ମନ୍ଦିରର ଗୋଟେ ଭ୍ୟୁ ଅଲଗା ଆସିছে, ତାମାନେ ଏନ୍ତା କେବେ ନି ଦେଖିଛି ମନ୍ଦିର।
ଇ ମନ୍ଦିରର ଖାସିୟତ ଇଟା ଏ ଯେ ତମେ ଯେତେ ବି ମନ୍ଦିର ଆଜି ତକ ଦେଖିଛ, ସବୁ ମନ୍ଦିରର ଶିବଲିଙ୍ଗ ଗୋଟେ ଯେନ୍ତା ଦିଶସି, ଏଟାର ଶିବଲିଙ୍ଗ ପୁରା ଚେପ୍ଟା ଅଛି।
ଏବେ ଏଇଟା ଫିରୁଛୁ ମନ୍ଦିରରୁ। ମନ୍ଦିର ଭିତରକେ ତ ଏଣ୍ଟ୍ରି କରିଦେଲେ, ଯେନ୍ଟା ବି ତମକୁ ବାହାରୁ ଦେଖେଇଛେ ଭିଡ଼ିଓ, ଏତେ ହିଁ ଏନ ମନ୍ଦିର। ଗୋଟେ ତାର ମାନେ ଗୋଟେ ଅଲଗା ହିଁ ଅଛି, ପୁରା ମସ୍ତ ଲାଗଲା, ଭଲ ଲାଗଲା, ନୂଆ ଜିନିଷଟେ ଦେଖିଲି।
ଆଉ ଏଇନେ ପଞ୍ଚଗଙ୍ଗା ବୋଲି ଗୋଟେ ଅଛି।
ଆଉ କାଣା ଅଛି?
ପଞ୍ଚଗଙ୍ଗା।
ଆଉ ଗୋଟେ ପଞ୍ଚଗଙ୍ଗା ବୋଲି ଗୋଟେ ଅଛି ଆଗକେ ମନ୍ଦିରଟେ, ସେନକେ ଯାଉଛୁ ଏବେ।
ପାଞ୍ଚଟା ନଦୀର ପାନି ସେନ ଆସୁଛି।
ପାଞ୍ଚଟା ନଦୀର ପାଣି ସେନକେ ଆସି।
ହଁ, ସେନା।
ତ ଯେନ୍ଟା କହିଲେ, ମାନେ ପାଞ୍ଚଟା ନଦୀର ପାନି ଆସେ ସେନକେ। ଏଇଟା ସେ ମନ୍ଦିର, ପଞ୍ଚଗଙ୍ଗା ମନ୍ଦିରର ମେନ୍ ରାସ୍ତା ହେ, ସାମନେ ଏଣ୍ଟ୍ରି ଏଇଟା ହିଁ ହେ। ତ ଏଇଟା ହଉଛି ସେ ପଞ୍ଚଗଙ୍ଗା।
ଫଟୋଗ୍ରାଫି ତ ମନା କରିଛନ୍, ବାକି ସମସ୍ତେ ଫଟୋ ଉଠଉଛନ୍, ମୁଇଁ ବି କରୁଛେଁ ରିସ୍କ ନେଇକି। ଆଉ ଏଇଟା ହଉଛି ସେ ଜାଗା। ପାଞ୍ଚଟା ନଦୀ ଆସିଛେ ଇନକେ, ଆଉ ପାଞ୍ଚ ନଦୀର ଗୋଟେ ଜାଗାରେ ମିଲନ ହଉଛେ, ପାଣି ପଡୁଛେ।
ଦେଖିକିରି ପଡ଼ବୁ। ହେଲା, ହେଲା, ତୋର ମାମୁଁ ସାଙ୍ଗେ ଆ। ଏଇଟା ଆସୁଛେ, ଏଇଟା ଗାୟତ୍ରୀ ନଦୀ, ଏଇଟା ସାବିତ୍ରୀ।
ସାବିତ୍ରୀ।
ଆଉ ଏଇଟା ହେଲା କୋଏନା, କୋଏନା ନଦୀ, କୋଏନାର ଏଇଟା।
କୋଏନା ହେଲା ଏଇଟା। ଏଇଟା ଦେଖିପାରୁଥିବ, ସବୁ ପାଣି ଇନୁ ଆସୁଛେ। ପାଞ୍ଚଟା ନଦୀର ପାଣି ଇନକେ ଆସୁଛେ ଆଉ ଗୋଟେ ଜାଗାରେ ପଡୁଛେ।
ଏଇଟା ବୀଣା, ବୀଣା।
ଆଉ ଏଇଟା ହଉଛେ ବୀଣା। ଚାରିଟା ଦେଖିଥିଲ, ଏଇଟା 5 ନମ୍ବରଟା ହଉଛେ ବୀଣା। ନଦୀ ଗୋଟେ ଜାଗାରେ ମିଲନ ହଉଛେ ଆଉ ପଡୁଛେ ନ ପାଣି। ଦେଖିଲ, ଗୋଟେ ମାନେ ଭିଡ଼ିଓରେ ଦେଖବାର୍ ଲାଗି ଯେତେ ଭଲ ଲାଗୁଛେ ନି କେଁ, ରିଏଲରେ ଦେଖବାର୍ ଲାଗି ତାନୁ ଆହୁରି ବେଶୀ ଭଲ ଲାଗୁଛେ। ଯେବେ ବି ଥରେ ଚାନ୍ସ ମିଳୁଛେ, ଆସ ମହାବଳେଶ୍ୱରକେ, ଏକ୍ସପିରିଏନ୍ସ କର ନୂଆ ଜିନିଷ।
କି ମାପରେ ଯାଇପାରମୁ?
କେନକେ ଯିବ ରୋହି?
ମାମୁ।
ଚିଜ୍ ଫ୍ୟାକ୍ଟ୍ରି।
ତମେ।
ଦୁଇଟା ମନ୍ଦିର ଦେଖଲୁ ଏବେକା, ଆଉ ଦୁଇଟା କି ଶ୍ରାବଣ ମାସ ଦେଇ ମନ୍ଦିର ଦର୍ଶନ ମିଳିଗଲା, ବହୁତ ଶାନ୍ତି ଲାଗଲା। ଗୋଟେ ଅଲଗା ଫିଲ୍ ହଉଛେ, ଭାବି ପାରୁଥିବ ଗୋଟେ। ଇନ ଆକ୍ଚୁଆଲି ବହୁତ ପଏଣ୍ଟ ମାନେ ଅଛି, ଆଉ ତା ଭିତରୁ ଗୋଟେ ଅଛି ଏଲିଫେଣ୍ଟ ହେଡ୍ ପଏଣ୍ଟ ବୋଲିକି। ତ ଏବେକା ଯିମୁ ଆମେ ସେନକେ, ଏଲିଫେଣ୍ଟ ହେଡ୍ ପଏଣ୍ଟକେ ଯିମୁ। ଆଉ ସେନ କେନ୍ତା ଅଛି କାଣା ସବୁ କିଛି ଦେଖାମି। ପାଗ୍ ତ ଗୋଟେ ଗୋଟେ ମିନିଟ୍ରେ ଚେଞ୍ଜ ହୁଏ। ଏବେ ବର୍ଷା ହଉଥିଲା, ପୁରା ଭିଜି ଗଲି ନା, ମୋର ହାଲତ ଦେଖି ପାରୁଥିବ। ଆଉ ଏବେକା ଫେର୍ ପୁରା ବର୍ଷା ବନ୍ଦ ହେଇଗଲାନ। ମାନେ ସବୁ 5 ମିନିଟ୍ରେ ଥରେ ବର୍ଷା ହଉଛି ସିଓର।
हाँ, बट किधर?
ବାକି ବଢ଼ିଆ ଲାଗୁଛେ, ତାମାନେ ପୁରା ନେଚର ସାଙ୍ଗେ କନେକ୍ଟ ହେଲା ଭଳିଆ ଲାଗୁଛେ। ତ ଏବେ ଆମେ ଯାଉଛୁ ଏଟା ଏଲିଫେଣ୍ଟ ହେଡ୍ ପଏଣ୍ଟକେ। ୱିକେଣ୍ଡ ଆଜି, ଆଉ ତାର ପ୍ରଭାବ ଟିକେ ଟିକେ ଦିଶୁଛେ ଏଇଟା। ପୁରା ଫୁଲ୍ ଟ୍ରାଫିକ୍ ଭିଡ଼।
एक पॉइंट है सर।
ଫେନ୍ ଭିଜିଲି, ଆଉ 50% ବଚାବାର୍ ଲାଗି ଏଇଟା ଗୋଟେ ଘିନଲି 100 ଟଙ୍କା ଦେଇକିରି ଯେ। ହେଲା, ବର୍ଷା ଏକା ନି ହେବାର୍ ଏବେ। ଏଟା ମୁଇଁ ଅଛେ ଏଲିଫେଣ୍ଟ ହେଡ୍ ପଏଣ୍ଟ। ଯେନ୍ତା କି କହିଥିଲି, 5 ମିନିଟ୍ରେ ଗୋଟେ ମୌସମ ଚେଞ୍ଜ ହଉଛେ। ଇହାଦେ ଭିଉ ପୁରା କ୍ଲିୟର ଦିଶୁଥିଲା ଟିକେ 5 ମିନିଟ୍ ଆଗରୁ, ଏବେ ପୁରା ବାଦଲ ଢାମ୍ପି ଦେଲାନ। ଏଇଟା ଗୋଟେ ପଏଣ୍ଟ ଅଛେ, ଏଇଟା କହୁଛନ୍ kids points.
Elephant head.
Elephant head ବି ଲେଖା ହେଇଛେ ଇନ। ଏଲିଫେଣ୍ଟ ହେଡ୍ ହଉଛେ ହେଟା ବୋଧେ।
ହଁ, ହେଟା, ହେଟା। ବାକି ସେଟା ସେ ଦୂରରୁ ଦେଖାଇସି।
ଏଟାକେ ଦେଖବାର୍ ଲାଗି ହେନକେ ଯିବାର ପଡ଼ବା।
ସେ ହେନକେ ଯେନ୍ ଗଲେ, ସେ
ହଁ, ବାସ୍। ହେନକେ ଯାଇକରି ଦେଖିଲେ ଯାଇକି ଜଣା ପଡ଼ବା ଏଟା ଏଲିଫେଣ୍ଟ ହେଡ୍ ବୋଲିକରି।
ହଁ।
ଖାଇରି ଭାଞ୍ଜି, ଖାଇରି ଭାଞ୍ଜି।
କିଏ ନି ଖାଏ?
ଏଲିଫେଣ୍ଟ ପଏଣ୍ଟର ଏଇଟା ହିଁ ଖାସିୟତ ହେ ଯେ ଇନ ଗୋଟେ ପାହାଡ଼ଟେ ଅଛେ, ଯେନ୍ଟା କି ପୁରା ତାର ହେଡ୍ଟା ନିକେ ଏଲିଫେଣ୍ଟ ସେପ୍ରେ ହିଁ ଅଛେ। ତ ସେତାର ଲାଗି ଇ ଜାଗାକେ କହେସି ଏଲିଫେଣ୍ଟ ପଏଣ୍ଟ। ଆଉ ହେଡ୍କେ ମୁଇଁ ଦେଖେଇ ଦଉଛେ। ତ ଏଟା ହଉଛେ ଏଲିଫେଣ୍ଟ ହେଡ୍ ପଏଣ୍ଟ।
ପୁରା ଏଲିଫେଣ୍ଟ ସେପ୍ରେ ଦିଶୁଛି ଦେଖ। ଏବେ ଆମେ ଯାଉଛୁ ମେପ୍ରୋକେ। ମେପ୍ରୋ ବୋଲେ ହଉଛେ ଗୋଟେ ଆକ୍ଚୁଆଲିରେ ଇନ ଗୋଟେ ତାମାନେ ବ୍ରାଣ୍ଡଟେ, ଯେନ୍ ମାନେ ଫ୍ରୁଟ୍ସରୁ ଜେଲି ଫେଲି ବନାସନ୍, ବହୁତ କିଛି ଆଇଟମ୍ ବନାସନ୍ ଫ୍ରୁଟ୍ସକେ ନେଇକରି। ଆଉ କାଣା କସନ୍ କି ମାନେ?
ଏଇଟା ହଉଛି ମେପ୍ରୋ ଗାର୍ଡେନ ଏଇଟା। ଏନେ ଆମର ଇ ଷ୍ଟ୍ରବେରୀ ସବୁ ଏନେ ଚାଷ ହେସି।
ପଛଆଡ଼େ?
ତଲ ଆଡ଼େ।
ହଁ।
ଚାଲ ତଳକେ ଯିମା, ହେନେ ଦେଖମା, ହେନେ ଅଛି।
ବିଲ୍।
ଇଏ ସବୁ ଚାଷ ହେସି।
ଏଟା ଯେତେ ଏରିଆ ଦେଖୁଛ, ଇନ ସବୁ ଷ୍ଟ୍ରବେରୀର ଚାଷ ହେସି ଏଟା। ଏଟା ଖାଲି ନାଇଁ ସେ ତକ୍ ବି ଅଛେ। ସେତେ ଦୂର ତକ୍ ଯାହା ଦେଖୁଛ ଏରିଆ ସବୁ ନିକେ, ସବୁ କିଛି ଷ୍ଟ୍ରବେରୀର ଚାଷ ହେସି ଇନ। ଏବେ ବର୍ଷା ହଉଛେ, ବର୍ଷା ସରିଲା ପରେ ଚାଷ ହେବା ଷ୍ଟାର୍ଟ ହେଇ ବସବା। ଇନ ଦେଖିପାରୁଥିବ, ଏଇଟା ପୁରା ବଲ୍କ ଆମାଉଣ୍ଟରେ ସ୍ୟାଣ୍ଡୱିଚ୍ ମାନେ ବନା ହଉଛେ। ଆଉ ସିଆଡ଼ୁ ଅର୍ଡ଼ର ବି ହେନ୍ତା ଆସିଛେ। ଲୋକମାନେ ସବୁବେଲେ ତମେ ଲାଇନ୍ରେ ଫୁଲ୍ ହେଇ ଅଛନ୍। ଆଉ ସବୁବେଲେ ତମେ ସ୍ୟାଣ୍ଡୱିଚ୍ ରେଡ଼ି ହଉଛେ ଏକା। ଗୁଜରାତି ମାନେ ଯେନ୍ ଖାଏସନ୍, ଏଇଟା ହଉଛେ ସେ ଖାକରା।
ଖାକରାର ଫ୍ୟାକ୍ଟ୍ରି ଏଇଟା।
ଏଇଟା ଗୋଟେ ଖାକରାର ଫ୍ୟାକ୍ଟ୍ରି। ଆଉ ଏଇନା ପୁରାପୁରି ବଲ୍କ ହିସାବେ ବନା ହଉଛେ ବହୁତ। ଏଟା ମାନେ ଡବା ମାନେ ଦେଖୁଥିବ, ଏ ଡବା ମାନଙ୍କୁ ସବୁ ଭରିକି ରଖୁଛନ୍। ସବୁ କିଛି ଅଟୋମେଟିକ୍ ହେଇ ହଉଛେ। ହେଲା, ଏନ ପ୍ରେସ୍ ହବ, ତାପରେ କଟିଂ ହଉଛେ। କଟିଂ ହେଲା ପରେ ସାଇଡ଼୍ କାଢ଼ି ଦଉଛନ୍। ତାପରେ ଧୀରେ ଧୀରେ କରି ବେକ୍ ହେଇତେ ଲାଗ୍ସି।
ପ୍ରି ରୋଷ୍ଟିଂ ଗୋଟେ ଅଛି ନା? ଚାରିଟା ପ୍ରି ରୋଷ୍ଟିଂ ରହୁଛି।
ଚାରିଟା ଟାଇପ୍ର, ଚାରିଟା ତାମାନେ ଅଛି ଷ୍ଟେଜ୍ର ଷ୍ଟିମ୍, ସବୁଥିରେ ଷ୍ଟିମ୍ ହଉଛେ। ତାପରେ ଲାଷ୍ଟରେ ଇନକେ ଆଣୁଛନ୍ ଆଉ ଭିତରେ ଭରୁଛନ୍। ଇନ ମେନ୍ ବେକିଂ କାମ ହଉଛେ। ତାରପରେ ଇନ ପୁରା ପ୍ରପରଲି ରେଡ଼ି ହେଇକରି ବାହାରୁଛେ। ତାପରେ ଯେନ୍ଟା ଥାକେ ରଖା ହେଇଛେ, ଏଇଟା ତାର ମାନେ ରେଡ଼ି ହେଇକରି ଅଛେ। ବେକିଂ ହେଇ ସାରିଲା ପରେ ଫାଇନାଲରେ ଯେନ୍ଟା ପ୍ୟାକିଂ ହେଇକି ରହୁଛେ, ଏନ୍ତା ହେଇଛେ ଖାକରା, 225 ଟଙ୍କା ପର ଡବା। ଏଇଟା ତ ଗୋଟେ କିଛି ଦେଇଛନ୍ ମୋଜିତୋ ବୋଲିକିରି, ଫ୍ରିରେ ମିଲୁଛେ ବୋଲେ କାହିଁ ଛାଡ଼ମା। କି ବୋଲେ ଗୋଟେ ଧୂପଟା ଦେଇଥିଲେ, ଗାଁରେ ଗୋଟେ ଶାଗୁଆଟା ଫେର ଦେଇଛନ୍। ମଦ ମୁଦା ନେଇ ସେ ତ ପୁରା ଡର ଲାଗଲା ନ। ମାଲିଆ ଦଉଛନ୍ ବୋଲିକି ପିଇ ଦଉଛେନ। ମ୍ୟାନୁଫ୍ୟାକ୍ଚର ହଉଥିଲା ଫାଫଡ଼ା, ଇନ ବିକୁଛନ୍। 27ଟା ପିସ୍କେ ତାର ମାନେ 225 ଟଙ୍କା। ଗୋଟେ ବକ୍ସରେ 27 ପିସ୍ ରହିପାରୁଛି, ରହିପାରୁଥିବା ଗୋଟେ ବକ୍ସରେ 27 ପିସ୍। ତାରପରେ ଏଇଟା ବାନାନା ଚିପ୍ସ, ସବୁ ବାନାନା ଚିପ୍ସ ମାନେ ଅଛି ଇନ ତ। ଦୁଇ ତିନିଟା ଫ୍ଲେଭରର ଅଛି, ଦୁଇଟା ଫ୍ଲେଭର ଅଛି। ତାରପରେ ଏଇଟା ତ କିଛି ଗୋଟେ ଚିଜ୍, କର୍ନ ନାଚୋସ୍ ଚିଜ୍, ବହୁତ କିଛି ଫ୍ଲେଭର ଅଛି। ଏଇଟା ଅଛି ସୁଇଟ୍ ଚିଲି, କର୍ନ ନାଚୋ, ଦୁଇଟା ହିଁ ଅଛି। ଏଇଟା ଯେନ୍ ଦଉଥିଲେ ମଜିତୋ ଟିକେ ଟିକେ। ଏଇଟା ରେଡ୍ କଲର୍ ତ ନାଇଁ ପି, ଗ୍ରୀନ୍ ଆଉ ହ୍ୱାଇଟ୍ କଲର୍ ପିଇଛେଁ। ଆଉ ତଲେ ଏଇଟା ଷ୍ଟ୍ରବେରୀ ଜାମ୍ ମାନେ ଅଛେ। ଆକ୍ଚୁଆଲି ଇନ ଷ୍ଟ୍ରବେରୀ ମ୍ୟାନୁଫ୍ୟାକ୍ଚର ହିଁ ହେସି, ତ ଷ୍ଟ୍ରବେରୀ ଜାମ୍ ମାନେ ସବୁ ଇନ ମିଲୁଛେ। ବହୁତ ପ୍ରକାର ଜୁସ୍ ମାନେ ବି ମିଲୁଛେ, ତାର ସାଙ୍ଗେ ସାଙ୍ଗେ ହନି ବି ମିଲୁଛେ। ଏଇଟା କାଣା? ଗୁଲକନ୍ଦ। ଗୁଲକନ୍ଦ ବୋଇଲେ କାଣା ଜାନିଛ ତ ପିଲେ? ପାନେ ଯେନ୍ ପକେଇକରି ଖାଏସନ୍, ବାସ୍ ସେଟା।
ଆଉ ଗାଇସ୍, ଏଟା ଦେଖ, ଏତ୍କି ବଡ଼ଟା ପ୍ୟାକେଟ୍ ଅଛି ପଲେରୋର। गाइस, मैंने बिना स्पाइसी मिक्स के साथ लिया है। ଆଉ ମତେ ଏନ୍ତା ହିଁ ଖାଲି ଭଲ ଲାଗ୍ସି ତ let's try. That's pretty good.
ପୁରା ମାୟା ଭଳିଆ ଲାଗୁଛେ। ଆମର ଏରିଆରେ ଯେନ୍ତା ମାୟା।
Same to same, exact.
ନୁନ୍ ମିର୍ଚା ଟିକେ ବୁତେଇ ଦେଲେ ପୁରା ଦେଶୀ ମାୟା ଖାଇଲା ଭଳିଆ ଲାଗୁଛେ। ଏଇଟା କାଣା ଆକ୍ଚୁଆଲି
ପାନ୍ର।
ପାନ୍ର। ଚକୋଲେଟ୍ ଅଛେ ଆଉ ଭିତରେ ପାନ୍ର ଫ୍ଲେଭର୍ ଅଛେ, ଯେନ୍ଟାକି ପ୍ୟାକିଂ ହେଇସାରିଲା ପରେ ଏନ୍ତା ଦିଶସି।
ମନସୁନରେ ମହାରାଷ୍ଟ୍ର ବୁଲବାଟା ଗୋଟେ ମେସ୍ମରାଇଜିଂରୁ କମ୍ ନେସି। ଆଉ ଆଗକେ ବି ବହୁତ କିଛି ଟ୍ରେକ୍ କରମି। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ସେତେବେଲେ ତକ୍ ବାଏ, ଭେଟ ପଡ଼ବା ନେକ୍ସଟ ବ୍ଲଗ୍ରେ।